ଦିଲ୍ଲୀରେ ଗୁରୁବାର ବିଳମ୍ବିତ ରାତି ଏବଂ ଶୁକ୍ରବାର ସକାଳୁ ପ୍ରବଳ ବର୍ଷା ଯୋଗୁଁ ହାଲ ବେହାଲ ହୋଇଗଲା। ଦିଲ୍ଲୀର ଅନେକ ସ୍ଥାନ ଜଳମଗ୍ନ ହୋଇଯିବାରୁ ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ମୌସୁମୀର ପ୍ରଥମ ବର୍ଷାରେ ଦିଲ୍ଲୀ ରାସ୍ତାରେ ପାଣିର ସୁଅ ଛୁଟିଛି। ଦିଲ୍ଲୀରେ ଅନେକ ମନ୍ତ୍ରୀ ଓ ନେତାଙ୍କ ଘରେ ବର୍ଷାର ପାଣି ପଶିଯାଇଛି। ଦିଲ୍ଲୀରେ ପ୍ରବଳ ବର୍ଷା ଯୋଗୁଁ ଅନେକ ଅଞ୍ଚଳ ଜଳବନ୍ଦୀ ଅବସ୍ଥା ସୃଷ୍ଟି ହେବା ସହିତ ଟ୍ରାଫିକ୍ ମଧ୍ୟ ପ୍ରଭାବିତ ହୋଇଛି। ମୌସୁମୀ ଜନିତ ପ୍ରଥମ ବର୍ଷାରେ ବେହାଲ ରାଜଧାନୀ ଦିଲ୍ଲୀ। ଦୀର୍ଘ 88 ବର୍ଷ ପରେ ଦିଲ୍ଲୀରେ ହୋଇଛି ରେକର୍ଡ ବର୍ଷା। ଏଥିରେ ଉବୁଟୁବୁ ସାରା ସହର। ଦିଲ୍ଲୀ ରାସ୍ତାରୁ ଆରମ୍ଭ କରି ଏୟାରପୋର୍ଟ ପର୍ଯ୍ୟନ୍ତ ଖାଲି ପାଣି ଆଉ ପାଣି। ଦିଲ୍ଲୀର ୱାଟର ଲଗିଂ ନେଇ ରାଜନୀତି ତେଜିଛି। ମୁହାଁମୁହିଁ ହୋଇଛନ୍ତି ଆପ୍ ଓ ବିଜେପି। ପରସ୍ପରକୁ ଦୋଷ ଲଦାଲଦି ହେଉଛନ୍ତି। ବିଜେପି ଆପ୍ ସରକାରକୁ ଘେରିଛି। ବିଜେପି ନେତା ଦିଲ୍ଲୀ ସରକାରଙ୍କ ଠାରୁ ନଳା ଏବଂ ସିଓର ସଫେଇ ନେଇ ପ୍ରଶ୍ନ କରୁଛନ୍ତି। ଦିଲ୍ଲୀ ସବୁ ଅଞ୍ଚଳର ପାଣି ଆଉ ପାଣି। ବିଜେପି ନେତା ଦିଲ୍ଲୀ ସରକାରଙ୍କ ଠାରୁ ନଳା ଏବଂ ସିଓର ସଫେଇ ନେଇ ପ୍ରଶ୍ନ ପଚାରୁଛନ୍ତି। ପିଡବ୍ଲ୍ୟୁଡି ଏବଂ ଜଳ ବୋର୍ଡ ମନ୍ତ୍ରୀ ଅତିଶୀ ରହୁଥିବା ଅଞ୍ଚଳରେ ଜଳବନ୍ଦୀ ସ୍ଥିତି, ଏଥିପାଇଁ ଅତିଶୀ ଇସ୍ତଫା ଦିଅନ୍ତୁ ବୋଲି ବିଜେପି ଦାବି କରିଛି। ଏପଟେ ପ୍ରବଳ ବର୍ଷା ଯୋଗୁଁ ଦିଲ୍ଲୀ ସହିତ ଗୁଡ଼ଗାଁव, ନୋଏଡା ଆଦି ସହର ପାଣିରେ ଉବୁଟୁବୁ। ଏସବୁ ଅଞ୍ଚଳରେ ଜନଜୀବନ ହୋଇପଡ଼ିଛି ବେହାଲ। ଦିଲ୍ଲୀର କିଛି ସ୍ଥାନରେ ପାଣି ଭର୍ତ୍ତି ହୋଇଯାଇଛି ଏବଂ ଏକ ପ୍ରକାର କୃତ୍ରିମ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। କିନ୍ତୁ ଦିଲ୍ଲୀ ମେୟର ଶେଲି ଓବରାୟ କହିଛନ୍ତି, ଗତ ବର୍ଷ ତୁଳନାରେ ଏ ବର୍ଷ ସ୍ଥିତି ବେଶ ଭଲ। ମୌସୁମୀ ପ୍ରଥମ ବର୍ଷରେ କୋଉଠି କ'ଣ ସ୍ଥିତି ଜଣାପଡ଼ିଛି, ଆଗକୁ ଅଧିକାରୀ ଏ ନେଇ ଉଚିତ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି। ପ୍ରବଳ ବର୍ଷା ଓ ତୋଫାନ ଯୋଗୁଁ ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଘଟିଛି ଏକ ବଡ଼ ଅଘଟଣ। ବିମାନ ବନ୍ଦର ଛାତର କିଛି ଅଂଶ ଭୁଶୁଡ଼ି ପଡ଼ିବାରୁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 8 ଜଣ ଗୁରୁତର ଆହତ ହୋଇଥିବା ଖବର ଯାହା ସାମ୍ନାକୁ ଆସୁଛି। ବିମାନ ବନ୍ଦରରେ ସେଡ୍ର କିଛି ଅଂଶ ଭୁଶୁଡ଼ି ଯିବାରୁ ଏହା ତଳେ ଅନେକ କାର୍ ଚାପି ରହିଥିଲା। ସଙ୍ଗେ ସଙ୍ଗେ 3ଟି ଦମକଳ ପହଞ୍ଚି ଉଦ୍ଧାର କାର୍ଯ୍ୟ ଚଳାଇଥିଲେ। ଆହତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏହାପରେ 1 ନମ୍ବର ଟର୍ମିନାଲରେ ବିମାନ ସେବା ବନ୍ଦ କରାଯାଇଥିଲା ଏବଂ 28ଟି ବିମାନ ଉଡ଼ାଣ ରଦ୍ଦ ହୋଇଥିଲା। ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଦିଲ୍ଲୀ ବିମାନ ବନ୍ଦରରେ ପହଞ୍ଚି କ୍ଷୟକ୍ଷତିର ଅନୁଧ୍ୟାନ କରିଛନ୍ତି। ମୃତକଙ୍କ ନିକଟ ସମ୍ପର୍କୀୟଙ୍କ ପାଇଁ 20 ଲକ୍ଷ ଟଙ୍କାର ସହାୟତା ଘୋଷଣା କରାଯାଇଛି। ଫରେନ୍ସିକ୍ ଟିମ୍ ଦୁର୍ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ଟର୍ମିନାଲ ଛାତ ଭୁଶୁଡ଼ିବା ନେଇ ରାଜନୀତି ମଧ୍ୟ ଜୋର ଧରିଛି। ଗୋଟାଏ ଦୁଇ ଦିନ ପୂର୍ବରୁ ସେଠି ରାଜନୀତି ଏହା ଥିଲା ଯେଠି ଜଳ ମିଳୁନି, ପାଣି ମିଳୁନି, ହାହାକାର ସ୍ଥିତି, ଲୋକେ ପାଣି ପିଇବାକୁ ପାଉନାହାନ୍ତି। ଏବଂ ଆଜିର ରାଜନୀତି ବଦଳିଗଲା ଯେ ପାଣି ଚାରିଆଡ଼େ ପଶିଗଲାଣି, ନାଳ ସଫା ହେଇନି, ଡ୍ରେନେଜ ସିଷ୍ଟମ ଠିକ୍ ନାହିଁ। ତେଣୁ ଇଏ ହେଉଛି ପଲିଟିକ୍ସ, ଇଏ ହେଉଛି ରାଜନୀତି, କେତେବେଳେ କେଉଁ ମୋଡ଼ ନେବ କିଛି କହିହେବ ନାହିଁ। ତେବେ ପ୍ରବଳ ବର୍ଷା ପରେ ଆକ୍ସନ ମୋଡ୍ରେ ଦିଲ୍ଲୀ ଉପରାଜ୍ୟପାଳ ଭିକେ ସକ୍ସେନା କ'ଣ କ'ଣ ଆକ୍ସନ ନେଇଛନ୍ତି ଟିକେ ତଥ୍ୟ ମଧ୍ୟରେ ବୁଝିବାକୁ ଚେଷ୍ଟା କରିବା। କ'ଣ ଅପଡେଟ୍ ଅଛି ସେ ବିଷୟରେ ଟିକେ ଜାଣିବା। ଜୁନରେ 88 ବର୍ଷ ପରେ ରେକର୍ଡ ଭାଙ୍ଗିଛି ବର୍ଷା। 88 ବର୍ଷର ରେକର୍ଡ ଭାଙ୍ଗିଲା ବର୍ଷା। ପ୍ରବଳ ବର୍ଷା ଯୋଗୁଁ ଦିଲ୍ଲୀ ସହର ପାଣିରେ ଉବୁଟୁବୁ ବର୍ତ୍ତମାନ ସ୍ଥିତି ଏବଂ ପଦକ୍ଷେପ କ'ଣ ନିଆଯାଇଛି ସେ ବିଷୟରେ ମଧ୍ୟ ଆଲୋଚନା କରିବା। ଦିଲ୍ଲୀ ଜଳବାୟୁ ସ୍ଥିତି ନେଇ ଏଲଜିଙ୍କ ଏକ ଉଚ୍ଚସ୍ତରୀୟ ବୈଠକ ଡାକିଛନ୍ତି। ଜରୁରୀକାଳୀନ ବୈଠକ ଡାକି ସ୍ଥିତିର ସମୀକ୍ଷା କରାଯାଇଛି। ବର୍ତ୍ତମାନ କ'ଣ ସ୍ଥିତିରେ ସେ ସ୍ଥିତିର ସମୀକ୍ଷା କରିଛନ୍ତି। ଦିଲ୍ଲୀ ସରକାର ସବୁ ବିଭାଗର ଅଧିକାରୀଙ୍କୁ ବୈଠକରେ ଯୋଗ ଦେବା ପାଇଁ ନିର୍ଦ୍ଦେଶ ଥିଲା, ସମସ୍ତେ ଯୋଗ ଦେଇଛନ୍ତି। ଜଳ ବୋର୍ଡ, ପିଡବ୍ଲ୍ୟୁଡି, ଏମସିଡି, ଏନ୍ଏମଡି, ଏନଡିଆରଏଫ୍ ବୈଠକରେ ସାମିଲ ଅଛନ୍ତି। ସମସ୍ୟାର ସମାଧାନ ପାଇଁ କଣ୍ଟ୍ରୋଲ ରୁମ୍ ଗଠନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। କଣ୍ଟ୍ରୋଲ ରୁମ୍ ତିଆରି କରାଯାଇଛି। ସବୁ ଅଧିକାରୀଙ୍କ ଛୁଟି ବାତିଲ କରିଦିଆଯାଇଛି। ସବୁ ଅଧିକାରୀଙ୍କ ଛୁଟି କ୍ୟାନସଲ ହୋଇଯାଇଛି। ଦିଲ୍ଲୀ ସରକାର ମଧ୍ୟ ଦିଲ୍ଲୀ ସଚିବାଳୟରେ ଜରୁରୀକାଳୀନ ବୈଠକ କରିଛନ୍ତି। ଏସବୁ ଭିତରେ ଦିଲ୍ଲୀ ସରକାର ସବୁ ବିଭାଗର ମନ୍ତ୍ରୀ ଓ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ସମସ୍ତ ନିର୍ଦ୍ଦେଶ ଥିଲା ଉପସ୍ଥିତ ରହିବା ପାଇଁ। ଇଏ ଥିଲା ଆକ୍ସନ। ତେବେ ମୌସୁମୀର ପ୍ରଥମ ବର୍ଷାରେ ଦିଲ୍ଲୀର ହାଲ ବେହାଲ। ଦିଲ୍ଲୀର ଆଖି ଯୁଆଡ଼େ ଚାହିଁବେ ଖାଲି ପାଣି ଆଉ ପାଣି। ଭୀଷଣ ବର୍ଷା ସହିତ ଦିଲ୍ଲୀରେ ମୌସୁମୀ ପହଞ୍ଚିଛି। ଦିଲ୍ଲୀରେ ମୌସୁମୀରେ ଏମିତି ଏଣ୍ଟ୍ରି ହେଇଛି ଯେ 88 ବର୍ଷ ରେକର୍ଡ ଭାଙ୍ଗିଛି। 88 ବର୍ଷ ପରେ ଜୁନରେ ଦିଲ୍ଲୀ 228 ମିଲିମିଟର ବର୍ଷା ହେଇଛି। 1936 ପରେ ଦିଲ୍ଲୀରେ ଜୁନ୍ ମାସରେ ଏତେ ମାତ୍ରାରେ ବର୍ଷା ହେଇଛି। ଦିଲ୍ଲୀ ରାସ୍ତାରେ ବନ୍ୟାର ଭ୍ରମ ସୃଷ୍ଟି ହୋଇଛି। ଦେଖନ୍ତୁ, ଜଳବନ୍ଦୀ ଲୁଇଟନ୍ସ ଦିଲ୍ଲୀ। 88 ବର୍ଷ ପରେ ଜୁନରେ ସର୍ବାଧିକ 228 ଏମ୍ଏମ୍ ବର୍ଷା। ରାଜରାସ୍ତାରେ ବନ୍ୟାର ଭ୍ରମ, ଫସିଛନ୍ତି କାର ଓ ଭାରୀ ଯାନ। ଭୁଶୁଡ଼ିଲା ଏୟାରପୋର୍ଟ ଟର୍ମିନାଲ 1ର କାନପୋଏ। ଦ୍ୱାରକା ମେଟ୍ରୋ ଷ୍ଟେସନକୁ ପ୍ରବେଶ ପ୍ରସ୍ଥାନ ବନ୍ଦ। ପାଣି ମିଳୁନଥିବାରୁ କିଛି ଦିନ ପୂର୍ବେ ଦିଲ୍ଲୀରେ ବିକ୍ଷୋଭ ପ୍ରତିବାଦ ରାଜନୀତି ଜୋର ଧରିଥିଲା। ଭିଆଇପି ଏରିଆରେ ମଧ୍ୟ ଜଳସଙ୍କଟ ଦେଖାଦେଇଥିଲା। କିନ୍ତୁ ଏବେ ଦିଲ୍ଲୀରେ ଯୁଆଡ଼େ ଚାହିଁବେ ପାଣି ଆଉ ପାଣି। ରାସ୍ତାରେ ବନ୍ୟାର ଭ୍ରମ ସୃଷ୍ଟି କରୁଛି ବର୍ଷା ଜଳ। ବିଭିନ୍ନ ସ୍ଥାନରେ କାର, ବସ୍ ଫସି ରହିଛି, କିନ୍ତୁ ରାଜରାସ୍ତାରେ ଡଙ୍ଗା ଚାଲୁଛି। ଦିଲ୍ଲୀରେ ଚଳିତ ମୌସୁମୀ ବର୍ଷା ଆରମ୍ଭରୁ ହିଁ ରେକର୍ଡ ଭାଙ୍ଗିଛି। 1936 ମସିହା ଜୁନ୍ ମାସରେ 235 ମିଲିମିଟର ବର୍ଷା ହୋଇଥିଲା।
ଆଉ ଚଳିତ ବର୍ଷ ସେହି ଜୁନ୍ରେ 228 ମିଲିମିଟର ବର୍ଷା ହୋଇଛି, ଯାହାକି 88 ବର୍ଷ ତଳର ରେକର୍ଡ ସୃଷ୍ଟି ହୋଇଛି। ବଡ଼ କଥା ହେଉଛି, ଏଭଳି ଭୀଷଣ ବର୍ଷାକୁ ସମ୍ମୁଖୀନ ହେବା ପାଇଁ ଜାତୀୟ ରାଜଧାନୀରେ ଆନୁଷଙ୍ଗିକ ବ୍ୟବସ୍ଥା ବିକଶିତ ହୋଇନି, ତେଣୁ ଲୋକେ ହଇରାଣ ହୋଇଛନ୍ତି। ଦିଲ୍ଲୀ ଇନ୍ଦିରା ଗାନ୍ଧୀ ବିମାନବନ୍ଦର ଟର୍ମିନାଲ 1ର ପିକଅପ୍ ଡ୍ରପ୍ ଏରିଆରେ ସପୋର୍ଟିଂ ପିଲର ଦବିଯିବାରୁ ଛାତ ଭୁଶୁଡ଼ି ପଡ଼ିଛି। ଏହା ତଳେ ଥିବା କିଛି କାର୍ ଫସି ରହିବା ସହିତ କାର୍ରେ ଥିବା ଜଣେ କ୍ୟାବ୍ ଡ୍ରାଇଭରଙ୍କର ମୃତ୍ୟୁ ଘଟିଛି।
पिछली बार से सिचुएशन काफ़ी फार बेटर है और एक तरह से मानसून की पहली बारिश है और अब वो सभी पॉइंट्स आइडेंटिफाई आज हो चुके हैं। तमाम डिपार्टमेंट्स, एमसीडी, इरिगेशन फ्लड, पीडब्ल्यूडी, साथ में हमारे दिल्ली जल बोर्ड, तमाम अधिकारी, सभी डिप्टी कमिश्नर्स, ऑफिसर्स अभी ग्राउंड पर काम कर रहे हैं और जहाँ जहाँ वाटर लॉगिंग है उन पर काम जारी है और दिल्ली की जनता को आज के बाद ऐसी स्थिति दोबारा नहीं मिलेगी।
ଦିଲ୍ଲୀର ଭିଆଇପି ଅଞ୍ଚଳଠାରୁ ଆରମ୍ଭ କରି ବସ୍ତି ଅଞ୍ଚଳ, ଅଣ୍ଡରପାସ୍, ମେଟ୍ରୋ ଷ୍ଟେସନ ଓ ରାସ୍ତାରେ ଏବେ ବି ଆଣ୍ଠୁଏ ଉଚ୍ଚାର ପାଣି ବୁଡ଼ି ରହିଛି। ଅନେକ ସ୍ଥାନରେ କାର୍, ବାଇକ୍ ଓ ଭାରିଯାନ ମଧ୍ୟ ଅଧା ବୁଡ଼ି ରହିଛି। ଭୀଷଣ ବର୍ଷା କାରଣରୁ ଦ୍ୱାରକା ମେଟ୍ରୋ ଷ୍ଟେସନର ପ୍ରବେଶ ପ୍ରସ୍ଥାନକୁ ବନ୍ଦ ରଖାଯାଇଥିଲା। ଦିଲ୍ଲୀ ଜଳମନ୍ତ୍ରୀ ଅତିଶୀଙ୍କ ବାସଭବନରେ ମଧ୍ୟ ପାଣି ପଶିଯାଇଛି। ସଫଦରଜଙ୍ଗ ଅଞ୍ଚଳରେ ସ୍କୁଲ ବସ୍ ଫସିବା ସହିତ ଏମ୍ସ ଅଞ୍ଚଳ ମଧ୍ୟ ଜଳବନ୍ଦୀ ରହିଛି। ମୟୂର ବିହାର ଅଞ୍ଚଳରେ ଟ୍ରାଫିକ୍ ଜାମ୍ରେ ଫସିଯାଇଥିଲେ ହଜାର ହଜାର କାର୍। ଆଜାଦନଗର ଅଣ୍ଡରପାସ୍ରେ ପାଣି ଜମିବାରୁ ଲୋକଙ୍କୁ ରସି ଦ୍ୱାରା ଉଦ୍ଧାର କରାଯାଇଛି। ମେଟ୍ରୋ ରୋଡ ଅଣ୍ଡରବ୍ରିଜ୍ ତଳେ ଯାଉଥିବା ଏକ ଟ୍ରକ୍ ମଧ୍ୟ ଫସିଯାଇଥିଲା। ନୋଇଡା ଅଞ୍ଚଳରେ ଶୁକ୍ରବାର ଅପରାହ୍ନ ଯାଏ ରାସ୍ତାରେ ପାଣି ଜମି ରହିବାରୁ ଗମନାଗମନରେ ନାହିଁ ନଥିବା ଅସୁବିଧା ହୋଇଛି। ଦିଲ୍ଲୀର ଆଇଟିଓ ଅଞ୍ଚଳ ଏବେ ବି ଜଳବନ୍ଦୀ ସ୍ଥିତିରେ ରହିଛି।
इससे पीछे जो जानकार कह रहे हैं कि 1936 में 235 mm जून के महीने में बारिश हुआ था। आज सेकेंड लार्जेस्ट बारिश हुआ है 228 mm 1936 के बाद जून के महीने में। तो आप सोच सकते हैं कि जो इंफ्रास्ट्रक्चर होता है वो डिजाइन नहीं होता है इतनी ज़्यादा बारिश को हैंडल करने के लिए। आप देख ही रहे हो कि भाई एयरपोर्ट पे भी एक छत गिर गया है, वहाँ भी लोगों की जान गई है। मेरे क्षेत्र में हो या आसपास क्षेत्रों में माल का नुकसान हुआ, लेकिन जान का नुकसान कोई नहीं हुआ है।
ये सिर्फ बारिश की वजह से है, बहुत ज़्यादा हर जगह पानी भरा हुआ है और ये बहुत लंबा ये लगा हुआ है। ये आश्रम का जो न्यू फ्रेंड्स कॉलोनी है उसके आगे तक ये ट्रैफिक लगा हुआ है।
सर जी, मेरी समस्या ये है, मैं घर से 9:30 बजे निकला हूँ। जो मेरा रास्ता मेरे को करोल बाग जाना होता है, जो पौन घंटे का रास्ता है, अभी मेरे को 1.75 घंटे हो गए हैं और ट्रैफिक पूरे रास्ते में ट्रैफिक का बुरा हाल है। पानी जगह जगह पानी भरा हुआ है रास्ते में, गाड़ियाँ लोगों की ख़राब हो रही है, बस ख़राब हो रही है, बाइकें ख़राब हो रही है, ऑटो ख़राब हो रही है। उसकी वजह से ट्रैफिक भी बहुत है और जगह जगह पानी इतना भरा हुआ है, 2-2 2.5-2.5 फीट पानी भरा हुआ है। इसमें सरकार को अपनी जिम्मेदारी निभानी चाहिए, एलजी साहब को अपनी जिम्मेदारी निभानी चाहिए, जो यहाँ के एमपी हैं उन्हें अपनी जिम्मेदारी निभानी चाहिए, जो यहाँ के विधायक हैं उन्हें अपनी जिम्मेदारी निभानी चाहिए। और सबसे बड़ा अहम रोल जो है वो दिल्ली जल बोर्ड का है।
ସାରା ଦେଶରୁ ଗ୍ରୀଷ୍ମ ପ୍ରବାହ ଅପସରି ଯାଇଥିବା ବେଳେ ମୌସୁମୀ ବାୟୁ ସକ୍ରିୟ ହୋଇଛି। ଉତ୍ତରାଖଣ୍ଡ, ଦିଲ୍ଲୀ, ହିମାଚଳ ପ୍ରଦେଶ, ଗୁଜରାଟ ଏବଂ ବିହାରକୁ ମୌସୁମୀ ସମ୍ପୂର୍ଣ୍ଣ କଭର କରିଛି। ରାଜସ୍ଥାନ ସମେତ ଦେଶର 24ଟି ରାଜ୍ୟରେ ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। Bureau report, news 7।